ରୁହନ୍ତୁ, ଆମର ସାମାନ୍ୟ ଅତିଥି ଆମ ପାଖରେ ଆସି ପହଞ୍ଚିବେ।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୂଆ ସରକାର ଆସିଛି। ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଇଏ ଅଭୂତପୂର୍ବ ଭାବରେ ଲୋକପ୍ରିୟତା ହାସଲ କରି ଚାଲିଛି। ମୁଁ କହିଛି ଯେ ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କର ଇଚ୍ଛାକୁ ପୂରଣ କରାଗଲା।
ଗୋଟେ ଲାଇଟ୍ ଅଫ୍ କରିଦେଲା।
ଏଠି ଅବିକା ଆମେ 3100 ଟଙ୍କା ଲେଖେ ପର କୁଇଣ୍ଟାଲ ଧାନର ରେଟ୍ ଦେବୁ, ଯେଉଁଠି କୃଷକମାନଙ୍କର ମଧ୍ୟ ଇକୋନୋମିକାଲ କଣ୍ଡିସନ ନିଶ୍ଚିତ ଭାବରେ ବଢ଼ିବ। ମାତ୍ର 2300 ଟଙ୍କା କେନ୍ଦ୍ର ଦେଉଛି MSP, କିନ୍ତୁ ଆମେ ପର କୁଇଣ୍ଟାଲ 800 ଟଙ୍କା ଜାଣି ସବସିଡ଼ି ଆକାରରେ ଆଉ ଇନପୁଟ୍ ସବସିଡ଼ି ହିସାବରେ ତାଙ୍କୁ ଦେବୁ। ସାର କିଣିବା ପାଇଁ, ମଞ୍ଜି ମାନେ ବିହନ କିଣିବା ପାଇଁ ବା ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆମେ ଦେବୁ।
ସାର୍,
ତେଣୁ ଏଇଟା ଗୋଟେ ଐତିହାସିକ ଷ୍ଟେପ୍ ନିଆଯାଇଛି। ତାକୁ ଖରିଫ ଋତୁରେ ମଧ୍ୟ ଆମେ ଦେବୁ। ଇଏ ଆମର ପ୍ରତିଶ୍ରୁତି।
ସିଂହମ ଉପାଖ୍ୟାନ ଏବଂ ଭୀଷ୍ମ ଶରଶଯ୍ୟା କଥା, ଏଇଟା କ'ଣ ଆବଶ୍ୟକ ପଡ଼ିଲା ସାର୍?
ନାଇଁ, ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଆମର ମହାଭାରତ ରାମାୟଣରୁ ବହୁତ ଶିକ୍ଷା ଆମେ ନେଉଛୁ। ସିଏ ହେଉଛି ଆମ ମୂଳ ଆଧାର। ଆମେ ସେଇଠୁ ହିଁ ଆମର ମାନେ ଶିଖିବା କଥା। ଆମ ଧର୍ମ ପୁସ୍ତକରେ ଏତେ ଜ୍ଞାନ ରହିଛି, ଭରି ରହିଛି, ସେଥିରୁ ଆମେ ମନେ ପକାଇବା ଦରକାର। ତେଣୁ ସେ କଥା, ଭୀଷ୍ମ କଥା, କୃଷ୍ଣଙ୍କ କଥା କୁହାଗଲା, ଏଥିରେ କିଛି ଅଯୌକ୍ତିକ ନାହିଁ। କାରଣ ଆମ ଲୋକମାନେ ଯଦି ଆମ ସଂସ୍କୃତି, ପରମ୍ପରା, ଧର୍ମ କଥା ଜାଣିବେ ନାହିଁ, ତାହେଲେ କ'ଣ ଅନ୍ୟ ଧର୍ମ କଥା ଜାଣିବେ କି?
ସାର୍, ସିଂହମରେ କେମିତି ସାର୍ କ'ଣ କହିଥିଲେ ଅଯୋଧ୍ୟାରେ?
ନିଶ୍ଚିତ ଭାବରେ ସିଂହମରେ ମୁଁ ଏ କଥା କହିଥିଲି, अगर पुलिस चाहेगा तो एक मंदिर के सामने से एक चप्पल भी चोरी नहीं हो सकेगा। ସେଇ କଥାଟା ମୁଁ ତାଙ୍କୁ କହିଲି। ଆପଣ ଯୋଉ ଯୋଗାଣ ସହାୟକ ଅଛନ୍ତି, अगर आप चाहेंगे तो मंडी में दुर्नीति भ्रष्टाचार नहीं होगा। ଏତିକି ତ।
ସାର୍, ଦରଦାମ ନିୟନ୍ତ୍ରଣ ହେଇପାରୁନି। ବ୍ୟବସାୟୀ ମହାସଂଘ କହୁଛି ସରକାର ଆମକୁ ସହଯୋଗ କରୁନାହାନ୍ତି, ଦରକାର ପଡ଼ିଲେ ଆମେ ବିକ୍ରି ବଟା ବନ୍ଦ କରିଦେବୁ, ଲାଇସେନ୍ସ ଫେରେଇ ଦେବୁ।
ନାଇଁ, ଦରଦାମ ନିୟନ୍ତ୍ରଣ ରହିବ କହିଛି ମଧ୍ୟ। ଯେଉଁମାନେ କହୁଛନ୍ତି ଦରଦାମ ବହୁତ ବଢ଼ିଯାଇଛି ଦୋକାନରେ, ସେଟା ଅଲ୍ ଇଣ୍ଡିଆ ଇଏରେ ଚାଲିଛି। ଯେଉଁ ଜିନିଷ ଗୁଡ଼ାର ପ୍ରଡକ୍ସନ୍ ଓଡ଼ିଶାରେ ନାହିଁ, ତାକୁ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସେଠି ତ କିଣିକି ଆଣିକି ବିକିବୁ ନା, ଆଉ ତ ତାକୁ ପ୍ରଡକ୍ସନ୍ କରିକି ହଠାତ୍ ରେଟ୍ ବଢ଼େଇ ପାରିବୁନି। ତେଣୁ ଏ ଯେଉଁ ଦରଦାମକୁ ବଢ଼େଇ ମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ବସିବୁ ଦୀର୍ଘମିଆଦୀ ସୂତ୍ରରେ ତାକୁ କଣ୍ଟ୍ରୋଲ କରାଯିବ।
ବ୍ୟବସାୟୀ ମହାସଂଘ ସାର୍ କହୁଛି ଅସହଯୋଗ କରୁଛନ୍ତି ସରକାର, କିଛି କଥା ହିଁ ହଉନାହାନ୍ତି ଆମ ସହିତ।
ନାଇଁ, ବ୍ୟବସାୟୀ ମହାସଂଘ ସହିତ ବାରମ୍ବାର ବସୁଛୁ, ଥରେ ନୁହେଁ, ବାରମ୍ବାର ବସି ସାରିଲୁଣି ଆମେ। କିଛି ତାଙ୍କର ସବୁ ପ୍ରତିଶ୍ରୁତି ପାଳନ ହେବ, ତାଙ୍କୁ କୌଣସି ଅସୁବିଧା ହେବ।
ସାର୍, କିଛି
ସାର୍, ଆମ୍ବ ଟାକୁଆ ପ୍ରସଙ୍ଗ ସରକାର ସହଯୋଗ
ଦେଖନ୍ତୁ, ମୁଁ କହୁଛି ଆମ୍ବ ଟାକୁଆ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ ଆଦୌ ନୁହେଁ।
ଲଳିତା, ଟିକେ ପଛ।
ମୁଁ ଥରେ କହିଦେଇଛି ଯେ ଚାଉଳ ସଫିସିଏଣ୍ଟ ଥାଇକିରି ମଧ୍ୟ ତାଙ୍କର ମୃତ୍ୟୁ ହେଇଛି, କାରଣ ସେମାନଙ୍କର ଟାକୁଆଟା ପାରମ୍ପରିକ ଖାଦ୍ୟ। ସିଏ ତାଙ୍କର ଏଇଟା ଖାଆନ୍ତି ସଦାବେଳେ, ଏଇଟା ତାଙ୍କର ଇଏ ଟ୍ରାଡିସନାଲ ଖାଦ୍ୟ। ସେଟାକୁ ଆମେ ମନା ଯେତେ କଲେ ବି ସେ ମାନୁନାହାନ୍ତି। ସଫିସିଏଣ୍ଟ ଚାଉଳ ଅଛି, ଚାଉଳ ଅଭାବରୁ ସେମାନେ ମରିନାହାନ୍ତି। ପ୍ରକୃତରେ ସେ ଖାଦ୍ୟ 3-4 ଦିନର ବାସି ଖାଦ୍ୟ ଖାଇଛନ୍ତି, ପଏଜନ ହେଇଯାଇଥିଲା।
ଭାଇ, ଏ ମୋବାଇଲ ମୋବାଇଲ।
ପଏଜନ ଖାଦ୍ୟ ଖାଇକିରି ତାଙ୍କର ମୃତ୍ୟୁ ହେଇଛି।
ଭାଇ, ଭାଇ।
ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇନି।
ସାର୍, ଆଗକୁ।